ସଙ୍ଗୀତ ରେ ଆଧ୍ୟାତ୍ମିକ ଚେତନା ବିକାଶ କାର୍ଯକ୍ରମ। ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସଙ୍ଗୀତ ଓ ଆଧ୍ୟାତ୍ମିକ ଚେତନା ଭିତ୍ତିକ କାର୍ଯ୍ୟକ୍ରମ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଅରୁଣ କୁମାର ପରିଛା ଓ ସମ୍ମାନିତ ଅତିଥି ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ, ଅନ୍ୟତମ ଅତିଥି ଗୁରୁଶ୍ରୀ ଗୋପୀନାଥ ବେହେରା, ଗୁରୁଶ୍ରୀ ହରମୋହନ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠାତା ଗୁରୁ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଦେବ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ସହିତ ଆଧ୍ୟାତ୍ମିକ ଉପାୟରେ ସଙ୍ଗୀତ ଓ ଚେତନାର ବିକାଶ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମ୍ପାଦକ ଅସିତ ରଞ୍ଜନ ପ୍ରଧାନ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦୀପଂ ଜ୍ୟୋତି ପରମ ବ୍ରହ୍ମ ଓ ବିଭିନ୍ନ ଭଜନ ନୃତ୍ୟରେ ଦର୍ଶକ ବିଭୋର ହୋଇ ଉଠିଥିଲେ। ବିଶିଷ୍ଟ ଚକ୍ଷୁ ଚିକିତ୍ସକ ଚଣ୍ଡୀ ଦାସଙ୍କ ନାତୁଣୀ ଓ ବିଶିଷ୍ଟ ଚକ୍ଷୁ ଚିକିତ୍ସକ ଡକ୍ଟର ସିଦ୍ଧାର୍ଥଙ୍କ ଏକମାତ୍ର କନ୍ୟା ଶ୍ରେୟାନ୍ଭି ଦାସଙ୍କ ଦ୍ୱାରା ସତ୍ୟମ ଶିବମ ସୁନ୍ଦରମ ନୃତ୍ୟ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ କରୁଣାକର ନାୟକ, ଶରତ କୁମାର ନାୟକ, ବନ୍ଦିତା ପାଣି ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ଅଜୟ କୁମାର ବାରିକ, କୁଳମଣି ସାହୁ ଓ ସୁଶୀଲ କୁମାର ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ସ୍ୱନାମଧନ୍ୟ ଉପସ୍ଥାପିକା ତଥା କଣ୍ଠଶିଳ୍ପୀ ଦୀପ୍ତି ଦାସ।
ଆଜ୍ଞା, ହରିଓମ, ଜୟ ଜଗନ୍ନାଥ। ପ୍ରଦ୍ୟୁମ୍ନ କିଶୋର ନାୟକ। ମାଆଙ୍କର ଅଖଣ୍ଡ କୃପାରୁ ଏଇ ଆଜି ଆଧ୍ୟାତ୍ମିକ ଆଉ ସଙ୍ଗୀତର ଆସର ହେଉଛି। ତେଣୁ ପ୍ରଭୁଙ୍କର ଅଖଣ୍ଡ କୃପା, ସଙ୍ଗୀତ ଦ୍ୱାରା ଆଧ୍ୟାତ୍ମିକ ପ୍ରାପ୍ତି ବା ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ସହିତ ଆର୍ଯ୍ୟ ସଂସ୍କାର, ସଂସ୍କୃତି, ସଦାଚାର ଏସବୁ ଗୁଡ଼ିକ ପ୍ରଭାବିତ କରିବା, ପ୍ରତ୍ୟେକଙ୍କ ଭିତରେ ପ୍ରତି ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ପ୍ରତ୍ୟେକଙ୍କ ଭିତରେ ଯେଉଁ ଭଗବାନ ଦେଇଥିବା ଯେଉଁ ସତ୍ତା, ସେ ସତ୍ତାର ଜାଗରଣ କେବଳ ସଙ୍ଗୀତ ଦ୍ୱାରା ହୋଇପାରେ। ତେଣୁ ସଙ୍ଗୀତର ଚର୍ଚ୍ଚାଟା ବଢ଼େଇବା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ଗୋଟେ ଜିନିଷ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆଜି ଗଣମାଧ୍ୟମ ହଉ କି ହଉ, ସଙ୍ଗୀତ ବୋଲାଯାଉଛି ନିମ୍ନମାନ। ଆଜି ସେ ସଙ୍ଗୀତ ଯେଉଁ ଛୋଟ ବହୁ ମୋଚକ ଆଖିଆ, ସେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଥିଲା ମଣିଷ ମନ ଭିତରେ, ଦିନକୁ ଦିନ କାହିଁକି ସେ ଗତି ଆଡ଼କୁ ଗତି କରୁନି?
ହଁ, ପ୍ରତ୍ୟେକ ମନୁଷ୍ୟ ବର୍ତ୍ତମାନ ଚଳଚଞ୍ଚଳ ସମାଜ ଭିତରେ ଯେଉଁ ପ୍ରକାର ମାନସିକତା ହେଇସାରିଲାଣି ସମାଜରେ, ତେଣୁ ପିଲାମାନଙ୍କର ଏକାଗ୍ରତା ନାହିଁ ମନୁଷ୍ୟମାନଙ୍କ ଭିତରେ। ଆମର ସଂସ୍କୃତି ଆଉ ଗୀତା, ଭାଗବତ ଏସବୁ ଆର୍ଯ୍ୟ ସଂସ୍କୃତିର ପ୍ରତ୍ୟେକ ଧାରା ଭିତରେ ମନୁଷ୍ୟର ପ୍ରବେଶ ନାହିଁ। ତେଣୁ ସେ ପ୍ରବେଶଟା କଲେ, ସଙ୍ଗୀତ ସାଧନା ଦ୍ୱାରା ତା ମଧ୍ୟରେ ପ୍ରବେଶ କଲେ, ଭଗବତ ଚିନ୍ତନ କଲେ, ଏଗୁଡ଼ିକ ନିଶ୍ଚିତ ପୁନରାୟ ଫେରି ଆସିବ ଆଉ ପ୍ରତ୍ୟେକ ଭିତରେ ସେଇ ଆଧ୍ୟାତ୍ମିକ ଚେତନା ଭରିଯିବ ଆଉ ସେଇ ପୁରୁଣା ଗୀତ ସଙ୍ଗୀତ ପ୍ରତି ସମସ୍ତଙ୍କର ଆଦର।
ଅନେକ ମା ବାପା ଭାବନ୍ତି ଯେ ପିଲାମାନେ ସଙ୍ଗୀତ ଆଡ଼କୁ ଗତି କରନ୍ତି, ତେଣୁ ବିଦ୍ୟା ଉପରେ କିଛି ପ୍ରଭାବ ପଡ଼ିବ?
ନା, ବିଦ୍ୟାରେ ଆମର ଯେଉଁ ବ୍ରେନ୍ରେ ସେଲ୍ ଗୁଡ଼ାକ ଅଛି, ସେଗୁଡ଼ିକ ଆକ୍ଟିଭ୍ ହେବା ପାଇଁ ଆମର ଅଛି ଜ୍ଞାନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ଜୀବମୟ କୋଷ, ଆନନ୍ଦମୟ କୋଷ, ପରମାନନ୍ଦମୟ କୋଷ, ଅନେକ କୋଷ ଏ ମସ୍ତିଷ୍କ ଭିତରେ ଅଛି। ଏଗୁଡ଼ିକ ଜାଗରଣ କରିବା ପାଇଁ ମୂଳ ତତ୍ତ୍ୱ ହେଉଛି ସଙ୍ଗୀତ। ତେଣୁ ଏ ସଙ୍ଗୀତଟା ଯଦି ପିଲାମାନେ କରିବେ, ସେମାନେ ବହୁତ ମେଧାବୀ ହେବେ, ବହୁତ ଉନ୍ନତି କରିବେ, ବଡ଼ ବଡ଼ ସାଇଣ୍ଟିଷ୍ଟ ହେବେ, ବଡ଼ ବଡ଼ ଡାକ୍ତର ହେବେ, ଭଲ ମନୁଷ୍ୟ ମଧ୍ୟ ହେବେ।
ରାଧାକୃଷ୍ଣଙ୍କର ହୋଲି ଉତ୍ସବ ଯାଇଛି, ଏ ବାର୍ତ୍ତା କ'ଣ ରହିବ ଯୁବ ସମାଜକୁ?
ହୋଲି ହେଇଛି, ପ୍ରତ୍ୟେକ ସମସ୍ତେ ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ଭାବର ରଙ୍ଗରେ ରଙ୍ଗାୟିତ ହୁଅନ୍ତୁ, ହରିନାମ ରଙ୍ଗରେ ରଙ୍ଗାୟିତ ହୁଅନ୍ତୁ ଏବଂ ପ୍ରତ୍ୟେକ ଭିତରେ ଏଇ ଯେଉଁ ପ୍ରେମ ଭାବ, ସଙ୍ଗୀତର ପ୍ରେମ ଭାବ, ଏଇ ପ୍ରେମ ଭାବଟା ଜାଗ୍ରତ। ସାତ୍ୱିକ ସଙ୍ଗୀତ, ରାଜସିକ ସଙ୍ଗୀତ, ତାମସିକ ସଙ୍ଗୀତ, ତିନି ପ୍ରକାର ସଙ୍ଗୀତ ଅଛି। ସେ ସାତ୍ୱିକ ସଙ୍ଗୀତ ପ୍ରତି ଯଦି ମନ ଭିତରେ ଆଗ୍ରହ ଆସିଲା, ତେବେ ସୁନିଶ୍ଚିତ ସୃଷ୍ଟି ଶାନ୍ତି ହୋଇଉଠିବ ଏବଂ ପ୍ରତ୍ୟେକ ଭିତରେ ଆର୍ଯ୍ୟତା ସଂସ୍କୃତି ଜାଗ୍ରତ ହେବ।
ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜିର ଏଇ ସାନ୍ଧ୍ୟର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। ଆଉ ଆଧ୍ୟାତ୍ମିକ ଓ ସଙ୍ଗୀତର ଯେଉଁ ଉନ୍ନତି ପାଇଁକି ଏସବୁ ଏଇ କାର୍ଯ୍ୟକ୍ରମ ଆମର ଆମେ ଅନୁଷ୍ଠିତ କରୁଛୁ। ଶ୍ରୀ ଗୁରୁଦେବ ଆମର ସବୁବେଳେ ଆଧ୍ୟାତ୍ମିକ ଆଉ ସଙ୍ଗୀତ ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଦୁଇ ଜଣ କେହି କାହା ବିନା ରହିବା ଅସମ୍ଭବ। ତେଣୁକରି ବର୍ତ୍ତମାନ ଯୁଗର ଯେଉଁ ପରିସ୍ଥିତିରେ ଆମେମାନେ ବର୍ତ୍ତମାନ ପହଞ୍ଚିଛେ, ଏଇ ଯୁଗରେ କେମିତି କୁନି କୁନି ପିଲାମାନେ ବା ଯୁବ ସମାଜ କେମିତି ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହେବେ ଏବଂ ଆଧ୍ୟାତ୍ମିକତା ସହିତ ସଙ୍ଗୀତର ନିଜର ମାନେ ଦୈନନ୍ଦିନ ଜୀବନରେ କେମିତି ପ୍ରୟୋଗ କରିପାରିବେ, ଏହି ବିଷୟରେ ଗୁରୁଦେବ ସଦାସର୍ବଦା ଚେଷ୍ଟା କରିଆସିଛନ୍ତି। ଆମେମାନେ ମଧ୍ୟ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଉଛୁ କେମିତି ସେମାନେ ଆଧ୍ୟାତ୍ମିକତା ସହିତ ସଙ୍ଗୀତ ଶିକ୍ଷା କରନ୍ତୁ। କାହିଁକିନା ଆଜିର ପିଲାମାନେ ହେଉଛନ୍ତି କାଲି ଦେଶର ସେମାନେ ଭବିଷ୍ୟତ। ସେମାନେ ପ୍ରତିଟି ଯେଉଁ ଅଭିଭାବକମାନଙ୍କ ସହିତ ଯଦି ପିଲାମାନେ ନିଜେ ସଚେତନ ହେବେ, ସେମାନେ ଆଧ୍ୟାତ୍ମିକତା ସହିତ ସଙ୍ଗୀତର ନିଶ୍ଚିତ ଭାବରେ ଉନ୍ନତି ସାଧିତ ହେବ।
ମା ମଥାରେ ସିନ୍ଦୁର, ବେକରେ ମାଳି, ଆଜି ନାରୀ ସମାଜ କ'ଣ ଦିଗ୍ଦର୍ଶନ ରହିବ ଆପଣଙ୍କ ମାଧ୍ୟମରେ?
ଆଜ୍ଞା, ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଚେଷ୍ଟା କରିବା, କାହିଁକିନା ଜଣେ ଚେଷ୍ଟା କଲେ ପାଖାପାଖି ଯେମିତି ଗୋଟେ ମା ନାରୀ ଯଦି ନିଜେ ପରିବାରକୁ ସଚେତନ କରାଏ, ପରିବାର ଶୁଦ୍ଧ ହୁଏ, ସେମିତି ସମାଜ ଶୁଦ୍ଧ ଏବଂ ବିଶ୍ୱ ଦରବାରରେ ଯାଇ ପହଞ୍ଚିବ ଏଇ ବାର୍ତ୍ତା। ତେଣୁକରି ଆମେ ଗୁରୁଦେବ ଆମକୁ ଏତିକି ଶିକ୍ଷା ଦେଇଛନ୍ତି ଯେ ତୁଳସୀ ମାଳି, ସିନ୍ଦୁର, ଚିତା ତିଳକ ଦ୍ୱାରା ଆମେମାନେ ସମାଜରେ ଥିବା ଯେଉଁ ଆଜିକାଲି ଯେଉଁ ସମାଜ କଳୁଷିତ ହେଉଛି, ନିଶ୍ଚିତ ଭାବରେ ତା ଭିତରେ ପ୍ରଭାବ ପଡ଼ିବ। ଆଉ ଆଜିର ଯୁବପିଢ଼ି ହୁଅନ୍ତୁ ବା ଶିଶୁମାନେ ହୁଅନ୍ତୁ, ନିଶ୍ଚିତ ମାତୃତ୍ୱ ଆମର ଯେଉଁ ମାତୃତ୍ୱ ମାଧ୍ୟମରେ ଆମେ ସେମାନଙ୍କୁ ସେତିକି ପହଞ୍ଚାଇବୁ, ସେମାନେ ନିଶ୍ଚିତ ସଚେତନ ହେବେ ଏବଂ ସମାଜରେ ନିଶ୍ଚିତ ପରିବର୍ତ୍ତନ ନିଶ୍ଚିତ ଆସିବ।
ମୁଁ ଶ୍ରେୟାନ୍ବୀର ମାମା।
କ'ଣ କହିବେ ଆଜି ଯେଉଁ କଳା ବିକାଶ ଯେଉଁ ଏ ଶ୍ରୀରାମଚନ୍ଦ୍ର ଭବନ ଗୋଟେ ବାଣୀପୀଠ, ଏଠି ଆଜି ଝିଅ ନାଚିଲା, କେମିତି ଲାଗିଲା?
ତ ବହୁତ ଭଲ ଲାଗିଲା। ବରମାନଙ୍କର ଆଶୀର୍ବାଦ ତା ଉପରେ ଥାଉ, ଭଗବାନ ପାଖେ ଏହା କାମ ମୁଁ କରେ, ଜଗନ୍ନାଥଙ୍କ ପାଖେ ବି ଏହା ଜଣାଉଛି।
ଦେବୀ ଯେହେତୁ ଯାହାକୁ କହନ୍ତି ବାଣୀପୀଠ କ୍ଷେତ୍ରରେ ଶ୍ୟାମାମଣି ଦେବୀଙ୍କ କୋଳରେ ମଧ୍ୟ ଆଜି ଝିଅ ବସିଥିଲା, ଓଡ଼ିଶାର କୀର୍ତ୍ତିମାନ କଳା ସିଏ।
ମାନେ ଆମର ଅସଂଖ୍ୟ ଭାଗ୍ୟ ତାଙ୍କ କୋଳରେ ସେ ବସିଛି। ଛୁଆ ପାଇଁ ତାଙ୍କୁ ଦେଖିପାରିଲୁ। ବହୁତ ଦିନ ହେଲା ଇଚ୍ଛା ଥିଲା କି ତାଙ୍କୁ ଆମେ ଥରେ ଦେଖିବୁ, ତାଙ୍କ ପାଖକୁ ଯିବୁ, କିନ୍ତୁ ସେଇ ଭାଗ୍ୟ ହେଇନଥିଲା। ବଟ୍ ଛୁଆ ପାଇଁ ଆଜି ସେଇ ଭାଗ୍ୟ ଆମର ହେଲା। ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ।
ବଡ଼ ହେଲେ କ'ଣ ରଖିଛନ୍ତି?
ଆଜ୍ଞା?
ବଡ଼ ହେଲେ କ'ଣ କରିବ ବୋଲି, ସେଇ ଓଡ଼ିଶୀ ନାଚିବ ନା?
ମୋତେ ତ ବହୁତ ଇଚ୍ଛା ସେ ଗୋଟେ ଭଲ ଓଡ଼ିଶୀ ଡାନ୍ସର ହଉ ଆଉ ଓଡ଼ିଶାର କଲଚରକୁ ଆଗେ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଆହୁରି ସେ ପ୍ରଚାର କରୁ କି ଆମ ଓଡ଼ିଶା ଏତେ ରିଚ୍ କଲଚର, ଏତେ ଡାନ୍ସ ଫର୍ମ ଆମର ଭଲ, ସେଟାକୁ ସେ ଆହୁରି ଭଲରେ ଶିଖିବାକୁ ଚେଷ୍ଟା କରୁ।
ଅଜା ତ ଜଣେ ଗୋଟେ ହେଉଛି ସୁନାମଧନ୍ୟ ବିଶେଷଜ୍ଞ, କିନ୍ତୁ ତାରି କୋଳରେ ମୁଣ୍ଡନ କରିକି ନାତୁଣୀ, ଇଏ ଭାଗ୍ୟବାନ ଆପଣ, କ'ଣ କହିବେ?
ବାବା ତ, ବାବାଙ୍କର ତ କଥା କହିବାଠୁ ସରିବ ନାହିଁ। ସେ ତାଙ୍କ ଭଳିଆ ଚିକିତ୍ସକ ବହୁତ ହି ମାନେ ବହୁତ ହି, କ'ଣ କହିବି, ବହୁତ ହି ରେୟାର। ବଟ୍ ତାଙ୍କ କୋଳରେ ଏମିତି ଛୁଆ ଦେଖିକି ବି ଆମକୁ ତାଙ୍କର ବି ଆଶୀର୍ବାଦ ୟା ଉପରେ ବହୁତ ଅଛି।
ଜଣେ ନାରୀ, ଯୁବପିଢ଼ି ନାରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଛୁଆଙ୍କ ପ୍ରତି ବିଶେଷ ବିଶେଷ ସମୟ ଦେବା ଉଚିତ ସବୁ ମା ମାନଙ୍କର।
କ୍ଲାସ୍ ପଢ଼ୁଛ?
ପ୍ରେପ୍।
ଆଜି ଯୋଉ ନୃତ୍ୟ ନାଚିଲ, କ'ଣ ନାଚିଲ? ଓଡ଼ିଶା ନା କ'ଣ ନାଚିଲ?
ଶିବଙ୍କ ଡ୍ୟାନ୍ସ।
କ'ଣ ତାର ଥିଲା? ଗୁରୁ କିଏ? ଗୁରୁ କିଏ ତମର? ତମ ଗୁରୁ କିଏ? ଗୁରୁ?
ସନ୍ତୋଷୀ ବିଶି।
ହଁ। ବଡ଼ ହେଲେ କ'ଣ ହବ?
ଡେଣ୍ଟିଷ୍ଟ।
ଡେଣ୍ଟିଷ୍ଟ ହବ। ନାଚ ଶିଖିବନି ଆଉ?
ହଁ।
ଆଜି ଯୋଉ ନାଚିଲ କେମିତି ଲାଗିଲା?
ଭଲ ଲାଗିଛି।
କେତେ କେତେ ତମକୁ ଆୱାର୍ଡ ମିଳିଗଲା? କ'ଣ ସବୁ ଆଜି ମିଳିଲା, ପୁରସ୍କାର ପାଇଲ?
ଟ୍ରଫି ଆଉ ସାର୍ଟିଫିକେଟ୍।
କ'ଣ କହିବ, ଯୋଉ ନୃତ୍ୟ ମାନେ ପିଲାମାନେ କରୁଛନ୍ତି ଦେଖିଲ, କ'ଣ ଲାଗିଲା ତମକୁ?
ଭଲ ଲାଗିଲା।
ଆଗାମୀ ବଡ଼ ହେଲେ ନୃତ୍ୟ କରିବ ନା କରିବନି?
କରିବି।
ନିଶ୍ଚୟ କରିବ?
ହଁ।
ଆଜି ଯୋଉ ନାଚୁଥିଲ, ଯୋଉ ଲୋକ ତାଳି ମାରିଲେ, ତମ ଭିତରେ ଆନନ୍ଦ ଲାଗୁନଥିଲା, ଖୁସି ଲାଗୁନଥିଲା?
ହଁ, ଭଲ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।